ଖରା ଛୁଟି ହେଇଥିଲା ଆଜ୍ଞା। ଖରା ଛୁଟିରେ ଏଇଟା ମାନେ ଗେଟ୍ର ଇନ୍ ଫ୍ରଣ୍ଟ ବି ଘାସ ଲତା ବଢ଼ି ଯାଇଛେ, ମାନେ ଜୀବନ ପ୍ରତି ବିପଦ ରହେସି। ଆପଣମାନକେ ଆମେ ସଚେତନ ବାର୍ତ୍ତା ଦଉଛୁଁ, ଏନ୍ତା ଗେଟ୍ ଯଦି ଘାସ ଅଛେ ବେଲକେ ଘାସ ମାନକେ ସଫା କରିଦେବାଟେ, କେଁଥିର୍ ଲାଗି କି ବର୍ଷା ମାସ ଆସୁଛେ। ଆଉ ବର୍ଷା ମାସରେ ସଚେତନ କାର୍ଯ୍ୟକ୍ରମ, ସାପ, ବିଛା, କଙ୍କଡ଼ା ମଙ୍କଡ଼ା ଠାରୁ ଆମେ ରକ୍ଷା ପାଇବାର ଅଛେ। ଆଉ ଏଇଟା ଆମର ସ୍କୁଲର ଗାଇଡ଼ଲାଇନ୍ ବି ଅଛେ, ଯେହେତୁ ସଚେତନ ବାର୍ତ୍ତା ଦେବା ଲାଗି ମାସକେ ମାସ, ମାସକେ ମାସ, ମାସ ଅନୁସାରେ ସଚେତନ ବାର୍ତ୍ତା ଆମର ପ୍ରଧାନ ଶିକ୍ଷକ ଦଉଥିସନ୍। ଏବେ ବର୍ଷା ମାସ ଲାଗି ବିଷାକ୍ତ ଜୀବଜନ୍ତୁ ଠାରୁ ଆମେ ରକ୍ଷା ପାଇବା ଲାଗି ସଚେତନ ପ୍ରାର୍ଥନା ସଭାରେ କରସନ୍। ଆଉ ଆଜ୍ଞାଙ୍କର ଉଦ୍ୟମ ଦେଖନ୍, ମାନେ ଗୋଟେ ଏନ୍ତା ଗୋଟେ ଚିନ୍ତାଧାରା ଆସିଲା ଯେ ଏଇ ପାଖେ ଗୋଟେ ଘାସ ହେଇଯାଇଛେ ଆଉ ଏଇନା ବେଚୁ କଙ୍କଡ଼ା ବି ଆସି ଯାଇପାରେ, ଆଉ ଇନ୍ ଫ୍ରଣ୍ଟକେ ସଫା କରିଦଉ ବୋଲି ଏଇଟା ସଫା କରିଦଉଛନ୍। ଇନେ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ବି ଘୋଷଣା ଅଛେ, ଦଣ୍ଡମୁକ୍ତ ଅଞ୍ଚଳ ବି ଘୋଷଣା ଅଛେ। ଆଉ ପରିବେଶକୁ ସଫା ଯତନ କରି କରି ବିଦ୍ୟାଳୟକେ ରଖିଛନ୍। ଆଜି ଏଖା ଆମର ବିଦ୍ୟାଳୟ କି ମାନେ ହେନ୍ତି କି ଖାସ୍ ବିଦ୍ୟାଳୟର ପରିବେଶ ଖରାପ ନେଇନ, ଯେନ୍ଟା ଖନେ ଆଦେ ଏନ୍ତା ଘାସ ଘସି ଅଛେ ବୋଲେ ଆଜି ବହୁତ ସୁନ୍ଦର ହେଇଯିବା, ବହୁତ ସୁନ୍ଦର। ଆପଣମାନକେ ଭିଡ଼ିଓ ଦେଖାବି, ବହୁତ ବଢ଼ିଆ ଲାଗ୍ବା। ଆମର ପିଲା ଛୁଆମାନେ, ଆମର କମିଟି, ଆମର ପ୍ରଧାନ ଶିକ୍ଷକ, ଶିକ୍ଷକ ବନ୍ଧୁମାନେ ସବୁ ଲାଗିଛନ୍ ଆଉ ଚକାଚକ ହେଇଯିବା ଆଉ ବହୁତ ସୁନ୍ଦର ହେବା ଆମର ସ୍କୁଲ। ଏଇଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିରେଝୋଲା, ଗୋଟେ ଗ୍ରୀନ୍ ବିଦ୍ୟାଳୟ। ଆପଣମାନକେ ନିଶ୍ଚିତ ରୂପେ ଭଲ ଲାଗିପାରେ, ଆର୍ ଭଲ ଲାଗଲେ କମେଣ୍ଟସ୍ ମାଧ୍ୟମରେ ଜଣାବେ, କମେଣ୍ଟସରେ ଜଣାବେ ବୋଲି ଆମେ ଆପଣମାନଙ୍କର କମେଣ୍ଟସକେ ଆମେ ଆଶା ରଖିଛୁ। ଭାରତର ଆମେ ଝାର ଲତା ମାନେ ଥିଲେ, ଝାର ଲତା ମାନେ ଥିଲେ ବେଛୁ କଖରା, ସାପ ଗମ ତରା ତରା ବୁଲସି। ଝାର ଲତା ମାନେ ରଖବାଟା ନାଇଁ ସେ ବିଦ୍ୟାଳୟ ଜାଣିଲ କି ନି? ଏବେ ତ ତରା ତରା ଯେନ୍ ଝାର ବୁଟାଇ କରି ଚଛେଇ କରି ଆମେ ଏଟାକେ ଫେକି ଦଉଛୁ। ଏଇଟା ସ୍ୱଚ୍ଛ ଭାରତ କାମ। ପିଲା ଛୁଆ ମାନେ ଦେଖୁଛନ୍ତି, ସମସ୍ତ ଲୋକ ମିଳିମିଶି କରି ସ୍ୱଚ୍ଛ ଭାରତର କାମ। ଆଉ ବିଦ୍ୟାଳୟଟି ଆମେ କେତେବେଳେ ବି ପଲିଥିନ୍ ନି ରଖୁ, ପଲିଥିନ୍ ମୁକ୍ତ ବିଦ୍ୟାଳୟ, ପ୍ଲାଷ୍ଟିକ ମୁକ୍ତ ବିଦ୍ୟାଳୟ, ସମସ୍ତଙ୍କୁ ସଚେତନ କରିଛୁ। ଆହୁରି ଆର୍ ବିକାଶ ଲାଗି ଆମେ ଚେଷ୍ଟା କର୍ମା।
ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ତରଫରୁ ଏଜକେ 1-1.5 ବଛରନୁ ଅଧିକ ସମୟ ହେଲା ମାସର ପ୍ରତ୍ୟେକ ଶନିବାର ଦିନ ସଚେତନ ବାର୍ତ୍ତା ଦିଆଯାଏସି। ଏକକ ବ୍ୟବହାର ପଲିଥିନ୍ ମୁକ୍ତ ପରିବେଶ ବନାବା ଲାଗି ସବୁ ଅଫିସର ଆଜ୍ଞାମାନେ ସଚେତନ କରସନ୍।
ସମସ୍ତେ ଏକ ଆମେ ଆଉ ସମସ୍ତେ ଏକ ହେଇକରି ଆମେ କାମ କରସୁଁ।
ଆର୍ ଗୋଟେ କଥା ଶୁଣିଲେ ନିହାତି ଆପଣମାନେ ବି ଖୁସି ହେବେ, ମୁଁ ଭଲ କରି ଜାନିଛେ। ଗତ ବର୍ଷ ଜିଲ୍ଲା ପ୍ରଶାସନ ଆର୍ ଆମର୍ ଶିକ୍ଷା ବିଭାଗ ତରଫନୁ ମା ପାଇଁ ଗଛଟିଏ ଆଉ ଏକକ ବ୍ୟବହାର ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ବନାବା ଲାଗି ବିଶେଷ କାର୍ଯ୍ୟକ୍ରମ ଚାଲିଥିଲା ବିଦ୍ୟାଳୟ ଗୁଡ଼ିକରେ। ଆଉ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକେ ନେଇକରି ଆମେ ସ୍କୁଲନେ ବହୁତ ଗଛ ଲତା ଲଗେଇଛୁ ଆଜ୍ଞା। ଇଟା ବି ସତ୍ କଥା ଯେ ସେ ଗଛ ଲତା ମାନେ ସବୁ ବଢ଼ି
10 କେଜି ଆମ୍ ଫଲିଥିଲା। ଆଉ ଖରା ଛୁଟିରେ ଆପଣମାନକେ ବି ଆମେ ଦେଇପାରିଥିନ୍ତୁ, କିନ୍ତୁ ସ୍କୁଲଟା ଛୁଟି ହେଇଗଲା ଆଉ କେନ୍ସି ଲୋକକେ ଆମେ ଦେଇ ନି ପାରଲୁ। ଆଉ କଦଳୀ ସବୁବେଳେ ଅଛି ଆଜ୍ଞା, ଆମର ସ୍କୁଲରେ କଦଳୀ ଅଛି। ଦେଖନ୍, ମୁଇଁ ଆପଣମାନକେ ଦେଖଉଛେ କଦଳୀ। ଏ ସୁନ୍ଦର ଏଇଟା ଗୋଟେ ଉଦ୍ୟମ ଏ। ଦେଖ, ଆମର କେନ୍ତା କଦଳୀ ଘରା ଏଇଟା ମାସକେ ମାସ ସବୁବେଳେ ଅଛେ। 8 ଦିନେ ଚାରିଟା ପାଞ୍ଚଟା ଘରା ହେନ୍ତି ରହିକରି ଅଛେ। ଆଉ ପିଲା ଛୁଆମାନେ ଖାଉଛନ୍, ବହୁତ ବଢ଼ିଆ। ଗଛରେ ଏଇଟା ଗଛ ଗୁଡ଼ିକ ଏଇଟା ଖରାତି ଏଖା ତାର୍ ମାନେ ଟିକେ ଶୁଖି ଯାଇଥିଲା। ଅବଶ୍ୟ ଏଇଟାକେ ଆମେ ଯତ୍ନଉଛୁଁ। ଗ୍ରୀନ୍ ସ୍କୁଲ ଆମର, ସବୁଆଡ଼େ ଗଛ ଭରପୁର ହେଇକରି ଅଛି। ଆଉ କିଛି
ଝିଅ ପାଇଁ ଗଛଟିଏ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଆମେ ଅନେକ ଗଛ ଲଗାଇଥିଲୁ। ଆର୍ ସେ ଗଛ ମାନେ ଏବେ କେଡ଼େ ସୁନ୍ଦର ହେଇକରି ବଢ଼ି ଯାଇଛେ, ବହୁତ ବଡ଼ ବଡ଼ ହେଇଯାଇଛେ ଆଜ୍ଞା। ଦେଖିଦେଲେ ମନ ଶ୍ରଦ୍ଧା ଲାଗିଯାଉଛେ, ଭୋକ ଶୋଷ ଉଡ଼ି ଯାଉଛେ ଆଜ୍ଞା। ବିଦ୍ୟାଳୟକେ ଅନେକ ଶୀତଳ ଛାଇ ମିଲୁଛେ, ଫଳମୂଳ ମିଲୁଛେ, ଫୁଲ ପ୍ରସାଦ ମିଲୁଛେ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଆର୍ ଆମର ଶିକ୍ଷା ବିଭାଗକେ ଆନ୍ତରିକ ଧନ୍ୟବାଦ ସହିତ ନମସ୍କାର ଜଣାଉଛୁ। ଆଜ୍ଞା।
କେତେ ସୁନ୍ଦର ହିସାବରେ ଯତ୍ନଉଛନ୍। ଯେନ୍ ପତର ମାନେ ଶୁଖି ଯାଇଛେ, ସେଟାକେ କାଟି କଟା ଦେଇକରି ଆମେ ସଫା ଯତନ କରି କରି ଗଛର ସୁନ୍ଦରତା ଲାଗି, ପରିବେଶର ସୁନ୍ଦରତା ଲାଗି ସମସ୍ତେ ଲାଗି ଭିଡ଼ସନ୍। ଆଉ ନିଶ୍ଚିତ ରୂପେ ଏଇଟା ଗୋଟେ ସୁସ୍ଥ ପରିବେଶ। ଆମେ ପ୍ରତ୍ୟେକ ଦିନ ସ୍କୁଲର ପରିବେଶ ସଫା ଯତନ ଲାଗି ପ୍ରତ୍ୟେକ ଆଜ୍ଞା, ପ୍ରତ୍ୟେକ ଛୁଆମାନେ, ପ୍ରତ୍ୟେକ କମିଟିର ଲୋକମାନେ, ସବ ଜନସାଧାରଣ ମାନେ, ସବ ସମସ୍ତଙ୍କର ସହଯୋଗ ହେସି। ହାତ ଅଛି ଏଇନା, ବହୁତ ସୁନ୍ଦର ହାତ। ଆମେ ସମସ୍ତେ ସଚେତନ ହେଇକରି ଅଛୁ, ନାଇଁ କି ବାବୁ? ଚେୟାରମ୍ୟାନ୍ ଆଜ୍ଞା ଏଇଟା, ଆଉ ପ୍ରଧାନ ଶିକ୍ଷକ, ଆଉ ଆମର SMCର ଜଣେ ମେମ୍ବର ଭାଇ ଏଇଟା ବେଲେ ସ୍ୱେଚ୍ଛାସେବୀ ହିସାବରେ କାମ କରୁଛନ୍। ଗଛ ପତରକେ ବଞ୍ଚେଇଛନ୍ ପିଲାମାନେ। ଦେଖନ୍ ଆଜ୍ଞା, ସବୁ ଦିଶୁଛେ, ସବୁ ଗଛ ଲତା ବଞ୍ଚିଛେ। ଧନ୍ୟବାଦ ଦେବି ଆମର SMC committee ମାନକେ। ସେମାନେ ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ଗଛ ଲତାକେ ବଞ୍ଚେଇ କରି ରଖିଛନ୍ ଆର୍ ଯେନ୍ତା ସ୍କୁଲ ସେନ୍ତା ଅଛେ ବହୁତ ସୁନ୍ଦର ହିସାବରେ। ଯେନ୍ ଜାଗାର ପରିବେଶ ସୁରକ୍ଷା, ସେ ଜାଗାର ଜୀବନ ବି ସୁରକ୍ଷା ହେ। ଧନ୍ୟବାଦ।